ଚୌଦ୍ୱାର ସେଣ୍ଟ୍ରାଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ଘଟଣାକୁ ବିତିଲାଣି 2 ଦିନ। ଏଯାଏ କିନ୍ତୁ ଦୁଇ ଫେରାର କଏଦୀଙ୍କ ପତ୍ତା ମିଳୁନି। ବିହାରୀ ଅପରାଧୀଙ୍କୁ ଧରିବାକୁ ତନାଘନା ଚଳାଇଛନ୍ତି କମିଶନରେଟ୍ ପୋଲିସର ତିନି ସ୍ୱତନ୍ତ୍ର ଟିମ୍। ବଛା ବଛା ପୋଲିସ ଅଧିକାରୀ ଟିମ୍ରେ ଅଛନ୍ତି। କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଚୌଦ୍ୱାର ଜେଲ୍ ରୋଡରୁ ଚାରବାଟି ଆଡ଼କୁ ଥିବା ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଚେକ୍ କରାଯାଉଛି। ଜେଲ୍ରୁ ବିଭିନ୍ନ ସାମଗ୍ରୀ ପଠାଉଥିବା ଠିକା ସଂସ୍ଥାର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇ ଛାନଭିନ୍ ଚଳାଇଛି। ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀଙ୍କ ସହ ଜେଲ୍ ଅଧୀକ୍ଷକଙ୍କୁ ପଚରାଉଚରା ହୋଇଛି। ଫେରାର ଘଟଣାରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଆଶଙ୍କା କରାଯାଉଛି। ଏହି ମାମଲାରେ ଅଧିକ ତଦନ୍ତ ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଜି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଧରାପଡ଼ିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିରେ ସମ୍ପୃକ୍ତ ଏବଂ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ବିଭାଗ ଏବଂ ଜେଲ୍ ବିଭାଗ ଯାହା ତାଙ୍କର ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ବିଭାଗର ଡିଜି ବି ସେ ସମ୍ପର୍କରେ ଯେଉଁ ଆମର ଡିଆଇଜି ସେଣ୍ଟ୍ରାଲ ଯିଏ ଅଛନ୍ତି, ତାଙ୍କୁ ଏ ବାବଦରେ ତଦନ୍ତ କରିବା ପାଇଁ, ଅଧିକା ତଦନ୍ତ କରିବା ପାଇଁ ସେ ବାବଦରେ ତାଙ୍କୁ ସୂଚନା ଦେଇଛନ୍ତି। ଏବଂ ମୁଁ ଭାବୁଛି ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ଏ କଏଦୀମାନେ ଖସିବା ପଛରେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ତ ବିଧାନ କରାଯିବ ଏବଂ ଯେଉଁ 2 ଜଣ ଖସିଛନ୍ତି, ସେମାନେ ବି ଯଥାଶୀଘ୍ର ପୋଲିସର ତତ୍ପରତା କାରଣରୁ ଧରା ବି ପଡ଼ିବେ, ସେ ବିଶ୍ୱାସ ବି ମୋର।
କଡ଼ା ସୁରକ୍ଷାରେ ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ଘଟଣାରେ ଚକିତ ହୋଇଛନ୍ତି ଯାଜପୁର ପାଣିକୋଇଲି ବାସିନ୍ଦା। ଜେଲ୍ କର୍ତ୍ତୃପକ୍ଷ ଓ ପୋଲିସ ବିଭାଗର ଖାମଖିଆଲି ମନୋଭାବକୁ ଦୃଢ଼ ନିନ୍ଦା କରିଛନ୍ତି। ଚଳିତ ଜାନୁଆରୀ 4 ତାରିଖରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିଥିଲେ ସ୍ଥାନୀୟ ବାସିନ୍ଦା। ଏବେ ଜେଲରୁ ଖସିଯିବା ଘଟଣା ସେମାନଙ୍କୁ ଭୟଭୀତ କରିଛି। ଜାନୁଆରୀ 4 ତାରିଖରେ ପାଣିକୋଇଲିର ପଣ୍ଡା ଅଳଙ୍କାରରେ ଦିନ ଦ୍ୱିପହରେ ଗୁଳି ମାରି ଲୁଟ୍ କରିଥିଲେ। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ସେମାନଙ୍କୁ ଗିରଫ କରି ପ୍ରଥମେ ଯାଜପୁର ରଗଡ଼ି ଜେଲରେ ରଖାଯାଇଥିଲା। କିନ୍ତୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ପରେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା।
ପୋଲିସ କବ୍ଜାରୁ ଖସିକି ପଳାଇବା ତ ଏଇଟା ସ୍ୱତନ୍ତ୍ର ଭାବେ କୁହାଯିବ, ଏଇଟା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଜେଲ୍ କୁହାଯାଏ, ଆମେ ବୁଝାଉ ଚୌଦ୍ୱାର ଜେଲ୍। ଚୌଦ୍ୱାର ଜେଲ୍ରୁ ଯଦି ଜଣେ କାଟି ପାରୁଛି, ସେ କଟର କେଉଁଠୁ ଆଣୁଛି, ଯାଇପାରୁଛି, ଖସିକି ଯାଇପାରୁଛି, ତାହେଲେ ଆମର ଯେଉଁ ସାଧାରଣ ଜେଲ୍ ଅଛି ସେଠି କେମିତି ରହୁଥିବେ? ଦୁର୍ଦ୍ଦାନ୍ତମାନଙ୍କୁ, ଅପରାଧୀମାନଙ୍କୁ କେମିତି ଏତେ ସୁରକ୍ଷା ଢିଲାରେ ରଖାହେଇଥିଲା ନା ତାଙ୍କୁ ଜାଣିଶୁଣିକି ଫେରାର କରାଯାଇଥିଲା, ଏହା ଗୋଟେ ପ୍ରଶ୍ନବାଚୀ। ଏବଂ ସେମାନେ ଫେରାର ହେଲା ପରେ ପାଣିକୋଇଲି ଅଞ୍ଚଳବାସୀଙ୍କ ଭିତରେ ଭୟ ସଞ୍ଚାର ହେଇଛି, କାହିଁକିନା ସାଧାରଣ ଲୋକ ତାଙ୍କୁ ଧରିକି ପୋଲିସ ଜିମା ଦେଇଥିଲେ।
ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଦୋହଲି ଯାଇଛି। ଏଠି ରାସ୍ତା ଘାଟ, ହାଟ ବାଟ ସବୁଠି ସମସ୍ତେ ଅସୁରକ୍ଷିତ ମଣିଲେଣି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ହୁଗୁଳି ଯାଇଛି। ତେଣୁ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଖସି ଯାଇଛନ୍ତି, ସେଥିପାଇଁ ଗତକାଲି ଠାରୁ ପାଣିକୋଇଲିବାସୀ ବି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଫେରାର ଦୁଇ କଏଦୀ ବିହାର ଦୁର୍ଦ୍ଦାନ୍ତ ଡକାୟତ ମଧୁକାନ୍ତ କୁମାର ଓ ରାଜା ସାହାଣୀ। ଗୁରୁବାର ରାତି ପ୍ରାୟ 1 ବେଳେ ସେଲ୍ର ଲୁହା ରଡ୍ କାଟି କମ୍ବଳକୁ ଦଉଡ଼ି ଭାବେ ବ୍ୟବହାର କରି ଜେଲ୍ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ। ସହଜରେ ଚଢ଼ିବା ପାଇଁ କମ୍ବଳକୁ ଲମ୍ବା ଲମ୍ବା କରି କାଟି ସେଥିରେ ମଝିରେ ମଝିରେ ଗଣ୍ଠି ପକାଇଥିଲେ। ତେବେ ଏତେ ଉଚ୍ଚ ପାଚେରୀ ଡେଇଁ ଦୁଇ ଅପରାଧୀ ଫେରାର ହୋଇଗଲେ, କିନ୍ତୁ କେହି କିଛି ଜାଣିପାରିଲେନି କିପରି? ଏଥିରେ ଜେଲ୍ କର୍ମଚାରୀଙ୍କ ହାତ ରହିଛି କି? ଜେଲ୍ର ସୁରକ୍ଷା ଢିଲା ଥିଲା କି? କେବେଠୁ ଫେରାର ପାଇଁ ଦୁଇ ଡକାୟତ ପ୍ଲାନ୍ କରିଥିଲେ? ଏସବୁ ଦିଗରେ ତଦନ୍ତ ଚାଲିଛି। Bureau report, Kalinga TV.